ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ମୁଖ୍ୟ ଖବର। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ବିଧାନସଭା ଅଧିବେଶନ ଆରମ୍ଭରେ ରାଜ୍ୟପାଳ ରଘୁବର ଦାସ ଗୃହରେ ବଡ଼ ସୂଚନା ଦେଇଛନ୍ତି। ଆସନ୍ତା 2019 ସୁଦ୍ଧା ରାଜ୍ୟରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ରାଜ୍ୟପାଳ ବିଧାନସଭାରେ ତାଙ୍କର ଅଭିଭାଷଣରେ କହିଛନ୍ତି। ଏହି କ୍ରମରେ ସାରା ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ନିରପେକ୍ଷ ଓ ସ୍ୱଚ୍ଛ ଭାବରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୁନିଶ୍ଚିତ ହେବ। ଆସନ୍ତା 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀ ପୂରଣ ହେବ ବୋଲି କହିଛନ୍ତି। ନମ୍ବର 2, ବିଜେଡି ଘୋଷଣା କଲା ନୂଆ ମିଡିଆ ଟିମ୍। ନୂଆ ମିଡିଆ ଟିମ୍ ଘୋଷଣା କଲା ବିଜେଡି। ଦଳ ପକ୍ଷରୁ 16 ଜଣିଆ ଟିମ୍ ଘୋଷଣା କରାଯାଇଛି। ତେବେ ନୂଆ କରି ଘୋଷଣା କରାଯାଇଥିବା ଏହି ଟିମ୍ରେ ପ୍ରଶାନ୍ତ ମୁଦୁଲିଙ୍କ ସହ ବ୍ୟୋମକେଶ ରାୟ, ସୁଭାଷ ସିଂହ, ଗୌତମ ବୁଦ୍ଧ ଦାସ, ଶାରଦା ଜେନା, ଲତିକା ପ୍ରଧାନଙ୍କ ଭଳି ନେତାଙ୍କୁ ସ୍ଥାନ ମିଳିଛି। ଏଥିସହ ରମେଶ ବେହେରା, ମନ୍ମଥ ରାଉତରାୟ, ତୁମ୍ଭନାଥ ପଣ୍ଡା, ମିହିର ରାୟ, ଚିନ୍ମୟ ସାହୁ, ଇସ୍ପିତା ସାହୁ, ସୋଫିଆ ଆଲମ, ଇରାନୀ ରାୟ, ବିଶ୍ୱନାଥ ପ୍ରତାପ ସାହୁ ଓ ଯୁବନେତା ଅରୂପ ଶ୍ରୀଚନ୍ଦନଙ୍କୁ ଏହି ଟିମ୍ରେ ସାମିଲ କରାଯାଇଛି। ନମ୍ବର 3, +2 ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ। ଚଳିତ ଶିକ୍ଷାବର୍ଷ ପାଇଁ +2 ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟ ନାମଲେଖା ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ମେଧା ତାଲିକାରେ 4,26,472 ଜଣ ଛାତ୍ରଛାତ୍ରୀଙ୍କ ନାମ ଚୟନ ହୋଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 27 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଆସନ୍ତା 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ପ୍ରକାଶ ପାଇବ। ଏଥିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ 7ରୁ 10 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସୂଚନା ଅନୁସାରେ ରାଜ୍ୟରେ 2343ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 5,48,345ଟି ସିଟ୍ ରହିଥିବା ଜଣାପଡ଼ିଛି। ନମ୍ବର 4, ଶ୍ରାବଣ ସବୁ ସୋମବାରରେ ବନ୍ଦ ରହିବ ସ୍କୁଲ। ଶ୍ରାବଣର ପ୍ରତ୍ୟେକ ସୋମବାର ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ବାରାଣସୀ ସହର ଅଞ୍ଚଳ ଏବଂ କାଉଡ଼ି ରୁଟ୍ରେ ପଢୁଥିବା 1ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ଏହା ବଦଳରେ ରବିବାର କ୍ଲାସ କରାଯିବ। କିଛି ଘରୋଇ ବିଦ୍ୟାଳୟ ଅଛି, ଯାହା ରବିବାର ଏବଂ ସୋମବାର ମଧ୍ୟ ବନ୍ଦ ରହିବ। ଶ୍ରାବଣରେ ଭକ୍ତଙ୍କ ଭିଡ଼ ଏବଂ ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ଘୋଷଣା କରିଛନ୍ତି ୟୁପି ସରକାର। ନମ୍ବର 5, ଜମ୍ମୁ କାଶ୍ମୀରରେ ରଜୌରୀ ସେନା ଶିବିର ଉପରେ ଆତଙ୍କୀ ହାମଲା। ଜମ୍ମୁ କାଶ୍ମୀର ରଜୌରୀ ଜିଲ୍ଲାର ଗୁଣ୍ଡା ଖାବାସ ଅଞ୍ଚଳରେ ଭାରତୀୟ ସେନା ଉପରେ ଆତଙ୍କୀ ହାମଲା ହୋଇଛି। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ବଡ଼ ଧରଣର ଏହି ଉଦ୍ୟମ ପଣ୍ଡ ହୋଇଛି। ବର୍ତ୍ତମାନ ମଧ୍ୟ ଉଭୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଭାରତୀୟ ସେନା ଆତଙ୍କବାଦୀଙ୍କର ଏହି ଗୁଳି ବିନିମୟ ପରେ ଆତଙ୍କୀ ଅନୁସନ୍ଧାନ ଅଭିଯାନକୁ ଜୋରସୋର କରିଥିବା ଜଣାପଡ଼ିଛି। ଆଜି ସକାଳୁ ସକାଳୁ ଏହି ଆକ୍ରମଣ କରିଥିଲେ ଆତଙ୍କବାଦୀ। ନମ୍ବର 6, ଦେଶରେ ଗରିବ ରଥ ଟ୍ରେନରେ ଯାତ୍ରା କରୁଥିଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆସନ୍ତା ମାସରୁ ଗରିବ ରଥ ଟ୍ରେନରେ ରିଜର୍ଭେସନ କରିବା ସମୟରେ ଯାତ୍ରୀଙ୍କୁ ଏସି ଚେୟାର କାର୍ ଏବଂ ସେକେଣ୍ଡ ଏସିର ବିକଳ୍ପ ଉପଲବ୍ଧ ହେବ ନାହିଁ। ଭାରତୀୟ ରେଳବାଇ ପକ୍ଷରୁ ଗରିବ ରଥ ଟ୍ରେନ୍ କୋଚ୍ରେ ପରିବର୍ତ୍ତନ କରିବାକୁ ଯାଉଛି। ନମ୍ବର 7, ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତାକାଲି ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ଏହି ବଜେଟରେ ଭାରତର ରେଲୱେ ଖର୍ଚ୍ଚ ଓ ରୋଜଗାରର ମଧ୍ୟ ହିସାବ ହେବ। ତେବେ ଜାଣନ୍ତି କି, କିଛି ବର୍ଷ ପୂର୍ବରୁ ରେଲୱେ ବଜେଟ୍ ଭିନ୍ନ ଭାବରେ ଆଗତ ହେଉଥିଲା। ମାତ୍ର ଏହାକୁ ପୂର୍ଣ୍ଣାଙ୍ଗ ବଜେଟରେ ସାମିଲ କରାଯାଇ ସଂଯୁକ୍ତ ବଜେଟକୁ ଆଗତ କରାଗଲା। ରେଳ ବଜେଟ 2017 ମସିହା ପୂର୍ବରୁ ଅଲଗା ଆଗତ ହେଉଥିଲା। ମାତ୍ର ଅରୁଣ ଜେଟଲୀ ସ୍ୱାଧୀନ ଭାରତର ପ୍ରଥମ ସଂଯୁକ୍ତ ବଜେଟ ଆଗତ କରି 92 ବର୍ଷର ପୁରୁଣା ପରମ୍ପରାକୁ ଭାଙ୍ଗିଥିଲେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।